ନବରଙ୍ଗପୁର ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲାରେ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ମାମଲାରେ ପୋଲିସର ଅବହେଳାକୁ ଦାୟୀ କରି ବିଜେଡି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିସହ ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ମାମଲାରେ ପୋଲିସକୁ 2 ଜଣ ପୁରୁଷ ବନ୍ଧୁ ଗିରଫ କରିଛି। ଏଥିସହ କାହିଁକି ପୀଡ଼ିତା ଆତ୍ମହତ୍ୟା ପାଇଁ ଚରମ ନିଷ୍ପତ୍ତି ନେଲେ, ସେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। 15 ଜୁଲାଇରେ ଜୟପୁର ଟାଉନ ଥାନାରେ ପୀଡ଼ିତା ଏଫଆଇଆର୍ ଦେଇଥିଲେ। ଜୟପୁର ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସତ୍ୟଜିତକୁ ବେଲ୍ରେ ଛାଡ଼ି ଦେଇଥିଲା। ଏହାପରେ ସତ୍ୟଜିତ ପୀଡ଼ିତା ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ଏବେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲା, ଯାହାକୁ ନେଇ ଚିନ୍ତାରେ ଥିବା ଛାତ୍ରୀ ଜଣକ ଜୁଲାଇ 17ରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 23 ଦିନର ସଂଘର୍ଷ ପରେ ଗତ 9 ତାରିଖରେ ଭୁବନେଶ୍ୱର ଏମ୍ସରେ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମାମଲାରେ ପୋଲିସ ଅବହେଳାକୁ ନେଇ ପ୍ରଶ୍ନ ଉଠାଇବା, ଦୋଷୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜୁ ଜନତା ଦଳ। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ବିଜୁ ଜନତା ଦଳ ତରଫରୁ ରାଇଘର ବନ୍ଦ କରାଯାଇଛି ଆଜି ଏବଂ 12 ଘଣ୍ଟିଆ ବନ୍ଦରେ ପୀଡ଼ିତାଙ୍କୁ କେମିତି ଆମେ କହିବା କି କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଦୋଷୀଙ୍କ ବିରୁଦ୍ଧରେ ଏବଂ କେମିତି ନ୍ୟାୟ ମିଳିବ ପୀଡ଼ିତାଙ୍କୁ, ସେ ବିଷୟରେ ଆଜି ବିଜୁ ଜନତା ଦଳ ଆଜି ଯେଉଁ ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାଇଘର ବନ୍ଦ କରିଛି, ସେ ପୋଲିସର ଅବହେଳାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ପ୍ରଥମେ ଯାଇକି ପୀଡ଼ିତା ଏଫଆଇଆର୍ ଦେଇଥିଲେ ଏବଂ ପ୍ରଥମେ ପୀଡ଼ିତା ଏବଂ ତାଙ୍କର ବୟଫ୍ରେଣ୍ଡ ଭିତରେ ଯେତେବେଳେ ଝଗଡ଼ା ହୋଇଥିଲା, ସେ ସମୟରେ ମଧ୍ୟ ବୁଝାମଣା କରିଦେଇକି ପୋଲିସ ଛାଡ଼ି ଦେଇଥିଲା। ତାପରେ ଯେତେବେଳେ 15 ତାରିଖ ଦିନ ଏଫଆଇଆର୍ ଦେଇଥିଲେ, ତାପରେ କାହିଁକି ପୋଲିସ ଆକ୍ସନ ମୋଡ଼କୁ ଯାଇନଥିଲା ଏବଂ 17 ତାରିଖ ଦିନ ସେ ଯେଉଁ ଭିଡ଼ିଓ ଭାଇରାଲ ହେବା ପରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସଂଘର୍ଷ ପରେ ଆଖି ବୁଜିଲେ ଏମ୍ସରେ। ତ ଇଏ ଘଟଣାକୁ ନେଇକି ପୋଲିସ ଉପରେ ଆମେ କହିବା ଆଟାକ୍ କରିଛି ବିଜୁ ଜନତା ଦଳ ଏବଂ ଯେଉଁଭଳି ଭାବରେ ସେ ଘଟଣା ସବୁ ଘଟିଛି, 23 ଦିନର ସଂଘର୍ଷ ପରେ ଗତ 9 ତାରିଖ।